ଶାଶୁ ବୋହୂ ଆଜି ଭିଡ଼ିଓ ଆରମ୍ଭ କରିବେ। ତମ ମୁହଁଟା ଟିକେ ଅନ୍ଧାରିଆ ଦେଖାଯାଉଛି। ଓକେ, କୁହ। ହଁ, ହଉ, ନାଇଟ୍ ଦେଇଦେଲି, କୁହ, ଆରମ୍ଭ କରିଦିଅ। ହଉ ମୁଁ
ତମେ କହୁନ, ତମେ କହିବ।
ଏବେ ଏ ତ କୁହା କୁହି ହେଇଯିବେ ମୋର, 2 ମିନିଟ୍ ଏଥିରେ ସରିଯିବ। ହଉ, କୁହ।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବ ସମସ୍ତେ।
ବାহ ବାହ ବାହ। ଓକେ, ଶାଶୁ ବୋହୂ, ସକାଳୁ ସକାଳୁ କାର୍ଯ୍ୟକ୍ରମ କ'ଣ ସବୁ ଚାଲିଛି କୁହ।
ଭୋଜି ଗୋଟେ ହବ ତ, ଦେଖିନ ନା, ଭୋଜିରେ ଯେମିତି କଟା ହୁଏ।
ଭୋଜି ଯେମିତି କଟା ହୁଏ। ଆରେ ଆମେ ତ ଆସିଛୁ ଟୋଟାଲି ତିନି ଜଣ। ଭୋଜି ତମର ହେଇଥାନ୍ତା ସେତେବେଳେ ଯେତେବେଳେ ସେ ସବୁ ପଙ୍ଗପାଳ ଦଳ ଆସିଥିଲେ। ପଙ୍ଗପାଳ ଗୋଟେ ପଙ୍ଗପାଳ ରହିଯାଇଛି ସେଥିରୁ।
ଏଇଠି ରହିଯାଇଛି।
ଗୋଟେ ପଙ୍ଗପାଳ ରହିଯାଇଛି ଆଉ ଏଠି ଛେଲୁଛି, ଆଉ ରସୁଣ ଛେଲୁଛି। ଆଉ ବାପାଙ୍କୁ କହିଥିଲି, ବାପା ଆଉ ତମେ ରସୁଣ ଆଣିବ 250, ବାପା ଅଧ କିଲୋ ନେଇକି ପଳେଇ ଯାଇଛନ୍ତି ତମ ପାଇଁ। ମୁଁ ଯାହା ଯାହା କହି ତମ ପାଇଁ ଆଣିବ, ବାପା ପୁରା ସବୁ ମେଞ୍ଚା ମେଞ୍ଚା ଧରିକି ଆଇଛନ୍ତି। ତ ସକାଳୁ ସକାଳୁ କାର୍ଯ୍ୟକ୍ରମ ଚାଲିଛି। ବହୁତ ଆମର ବହେ ତାଙ୍କ ପରିବା ପତ୍ର ସବୁ କଟାକଟି ଷ୍ଟାର୍ଟ କରିସାରିଲେଣି। ଆଉ ମାଆଙ୍କ ବଦଳରେ ମା କରୁଛନ୍ତି, ଆଉ ସେଇଆ ନା, ଆଉ ଚାଲିଛି। ଆଉ ଆଜିର କାର୍ଯ୍ୟକ୍ରମ ଏବେ ବର୍ତ୍ତମାନ ରୋଷେଇ ଚାଲିଛି। ଆଜି ସଣ୍ଡେଟା, କିନ୍ତୁ ଆମର ଫଣ୍ଡେଟା ଅଲଗା ପ୍ରକାର ହବ।
ଭୋଜି ବା।
ଭୋଜି, ବଣଭୋଜି। ତମେ ଏଠି ରୋଷେଇବାସ ହଉଛି ସବୁ, ଡାଲମା ଫାଲମା ଭଲ ମନ୍ଦ କ'ଣ କରି କୁରାକି ନେଇକି ଯିବେ। ରୋଷେଇବାସ ଭଜାଭଜି ଦଳା ଦଳି ସବୁ। ବୋଉ, କ'ଣ ନବା?
କଣ କହୁଛି, ନାଉ ରାଇତା ହବ।
ହଁ, ନାଉ ରାଇତା ମୋ ବୋଉ କରିବ।
କ୍ଷୀର ପକେଇକି।
କ୍ଷୀର ପକେଇକି ପୁରା ସ୍ପେଶିଆଲ।
ମୋ ବୋଉ କରିବ, ମୋ।
ହଁ।
ବୋଉ କରିବେ, ମୁଁ ଖାଇ ସେଭଳିଆ ମୁଁ କରିବି।
ତୋ ବୋଉ ଏବେ କରିବନି, ଏବେ ତୁ କରିବୁ। ସିଏ ବା କାଲିଠୁ କହିଦେଇଛନ୍ତି, ନାଉ ଦେଖିଲା ବେଳଠୁ ବୋଉ ତମେ କରିବ।
ନା, ମତେ କହିଛି।
ହଁ, ଇଲି ଇଲି ଭିଡ଼ିଓ ଅଛି, ବୁଝିଲୁ ତ? ଏମିତି କାର୍ଯ୍ୟକ୍ରମ। ଆଉ ଆମେ ସବୁ ଯିବୁ କୁଆଡ଼େ ଟିକେ ବୁଲାବୁଲି। ବାପା ବୋଉ ଯେହେତୁ ଆସିଛନ୍ତି, ଆମ ସ୍ପେଶିଆଲ ଆମର ଶୁଭଲକ୍ଷ୍ମୀଙ୍କର ଇଚ୍ଛା, ତମେ ଟିକେ ବାପା ବୋଉଙ୍କୁ ନେଇକି ଟିକେ କୋଉଠି ବୁଲେଇ ଆଣ। ଆଜି ସଣ୍ଡେଟା ଅଛି। ମୁଁ ଭାବିଲି ରୁମ୍ରେ ରହିବା, ଟିକେ ଖିଆ ପିଆ ଭଲ ମନ୍ଦ ଟିକେ ହବ। ଆଉ ଶାଳୀଟା ଯେହେତୁ ଅଛି, ଟିକେ ମଟନ୍ ଚିକେନଟା ଆଣିବ, ତା ପାଇଁ ଟିକେ ଆଣି ରୋଷେଇ କରିବା। ବିଚାରି ଫସିଗଲା, ଫସିଗଲା, ଫସିଗଲା ବନି।
ବିଚାରି ଫସିଗଲା ଭେଜିଟେରିଆନ ଲୋକ।
ଆମ ଭେଜିଟେରିଆନ ଲୋକମାନଙ୍କ ପାଇଁ ଫସିଗଲା। ଏକରେ ତ ମୁଁ ମଟନ୍ ଚିକେନ ଖାଇନି, ସେ ବି ଖାଉନାହାନ୍ତି, ବୋଉ ବି ଆଇଁଷ ଛାଡ଼ି ଦେଇଛି। ଆଉ ବୋଉ ଟିକେ ଅଧେ ଚାଲେ ବୋଉଙ୍କର, ଆଉ ବାପା ବା ବୋଉଙ୍କର ଯାହା ଚଳିବ, ଆଉ ବାପା ତ ମାଛ ଫାଛ ଖାଉନାହାନ୍ତି ତ। ଆଉ ତା ସବୁଠୁ ବଡ଼ କଥା ହେଉଛି, ତା ଭିତରେ ଯେହେତୁ ଟିକେ ଯିବେ ଠାକୁର ଫାକୁର କୁଆଡ଼େ ଦର୍ଶନ ଫର୍ଶନ କରିକି ଆସିବେ, ତ ସେଥିଲାଗି ଏ ଜିନିଷଟା କ୍ୟାନସେଲ୍ ହେଇକି ଆମର ସାଧା ସଣ୍ଡେ ଫଣ୍ଡେଟା ଫଣ୍ଡେ କରାହବ ବୁଲାବୁଲି ହେଇକି। କିନ୍ତୁ ରୋଷେଇବାସଟା ବର୍ତ୍ତମାନ ହବ, ପୁରା ଘୋଘା ହବ। ଆଉ ଘୋଘା କ'ଣ, ଏଇ ତ ଦୁଇ ତିନି ଜଣ ଭିତରେ। ଆଉ ପିକୁଟାକୁ ନେଇ ଆସିଥିଲେ ହେଲେ ଘୋଘ କରିଥାନ୍ତା, ବଢ଼ିଆ ହେଇଥାନ୍ତା। ଆଉ ରହିବନି ନା, ଛୁଆ କେତେ ସମୟ ମାଆକୁ ଛାଡ଼ିକି ଏକୁଟିଆ ରହିବ?
ନା, ଆଉ କୋଉ ଛୁଆ ଆସିଥିଲେ ରହିଯାଇଥାନ୍ତେ। ଖେଳିବାକୁ ଆଉ କାହାକୁ ପାଇବେନି ନା।
କେ କେ ହେଲା ଯଦି ସରିଲା, ଆଉ କେ କେ ହେବା ଷ୍ଟାର୍ଟ କରିଦେଲେ ସରିଗଲା।
ଯେତିକି ଏନ୍ଜୟ କରିବା କଥା କରି ତାପରେ ବାହାରି।
ସକାଳୁ ବୋଉ ଗାଧେଇ ସାରିଲୁଣୁ?
ହଁ।
ଏଇ ବୋଉ ବି ଗାଧେଇ ସାରିଲେଣି?
ଏଇଟା।
ତମେ ବି ଗାଧେଇ ସାରିଲଣି? ମୁଁ ତ ଗାଧେଇ ପଡ଼ିଛି। ବାପା ଗାଧେଇ ସାରିଲେଣି? ବାପା ଗାଧେଇ ନାହାନ୍ତି। ବାପା ବି ଗାଧେଇ ପଡ଼ିଛନ୍ତି।
କେତେବେଳେ ବାପା ମୁଁ ପାଟି ଦେଇ
ଆଉ ଇଏ
ମୁଁ କାମ କରୁଛି।
ଛି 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 ଲୋ ନନି, ଛି ଛି।
ତମେ
ଛି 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 ଲୋ ନନି, ଛି ଲୋ, ଛି ଲୋ, ଛି।
ବ୍ରସ କଲୁ ତାକୁ କଣ?
ସେ ଗାଧେଇନି କହୁছে ତମେ
ଗୋଟେ ମା ହେଇକି ମା ଟାକୁ ପୁଅକୁ ସପୋର୍ଟ ନ କରିକି।
ସପୋର୍ଟ ନୁହଁ, ପୁଅ ପାଇଁ ଖାଇବ, ପେଟଟି ପଶିଗଲାଣି।
ପେଟଟି ପଶି
ପେଟଟି ବାହାରିଗଲାଣି, ପଶିବ କୁଆଡୁ ମୋର, ମୋ ପେଟ ବାହାରିଗଲାଣି। ତ ସକାଳୁ ତମେ କଣ ଖାଇଛ ସକାଳୁ ସକାଳୁ?
ମୁଁ ଖାଇଛି ହଳଦୀ ପତ୍ର ପିଠା।
ସ୍ପେଶିଆଲ ଏଣ୍ଡୁରି ପିଠା ମୋ ବୋଉ ବନେଇକି ଆଣିଥିଲା, ସେଇଟାକୁ ଗରମା ଗରମ କରିକି ସକାଳୁ ଖାଇ ଦେଇଛନ୍ତି ଶୁଭଲକ୍ଷ୍ମୀ। ଆଉ ଆଉ ଜଣେ ନଗା ତ କିନ୍ତୁ ସାରି ଦେଇଛି, ଖାଇବା କାମ ବଢ଼େଇ ଦେଇଛି। ମୁଁ ଦେଖେଇନି, ଆଉ ମୁଁ ତ ଖାଇନି କି ଗାଧେଇନି, ମୁଁ ସତ କଥା କହିବି, ଆଉ କ'ଣ କରିବି?
କଣ ଚାଲିଲା?
ଡାଲମା ପାଇଁ।
ଡାଲମା ପାଇଁ ସବୁ ପ୍ରେସର ସବୁ
ପ୍ରେସର। ଛୋଟ।
ପରିବା ପଡ଼ି ସାରିଲାଣି, ହଳଦୀ ଲୁଣ ସବୁ ଆଡ଼େଇ ସାରିଲାଣି। ୟା ପରେ ସବୁ ଆଉ କ'ଣ ହବ?
ମସଲା ହବ, ଅଧିକ କିଛି ଆଇଟମ୍ ନୁହଁ, ଡାଲମା ହବ, ଆଉ କଣ ହବ, ଲାଉ ରାଇ କରିବେ, ରାଇତା ବୋଉ କରିବେ, ଆଉ ଗୋଟେ କଣ।
ଦଳା ଦଳି।
ଭଜା ହବ ଆଉ ଦଳା ଦଳି, ବାସ୍ ଏତିକି।
ସେତିକିରେ ହେଇଯିବ ନାଇଁ?
ଏତିକି ହଉଛି ଆମର ବଣଭୋଜି ଆଇଟମ୍।
ବଣରେ ଖାଇବୁ ମାନେ ତ ବଣଭୋଜି ଆଉ।
ଏବେ ଡାଲମା ବସେଇଦେବୁ, ତାପରେ ଚାଲିବ ଅଲଗା ପ୍ରିପାରେସନ୍। ଆଉ ତାର ମସଲା କରୁଛି ଇଏ ପାଇଁ, ତା ପାଇଁ।
ଏଇ ଯୋଉ ରାଇ ପାଇଁ।
ରାଇତା, ରାଇ।
ତୁ କହିଲୁ ବା।
ହେଇଗଲା ଡାଲମା।
ଏପଟେ ଭାତ ବସିଯାଇଛି।
ବୋଉଙ୍କର ଚା।
ଚାହା ବସିଯାଇଛି, ସବୁ ଏକାଥରେ ବସିଛି। ଆଉ ଗୋଟା ଗୋଟା ବାହାରିବ, ଗୋଟେ ଗୋଟେ ପଟରେ ଗୋଟେ ଆଇଟମ୍ ହବ ଆ?
ହଁ, ଜଲ୍ଦି ଜଲ୍ଦି। ଖରା ବି ଆସିଯାଉଛି ନା। ଖରା ମାନେ ଟିକେ ହାଲକା ଏଠି ଖରା ଦେଲା ବେଳକୁ ବି ଯୋଉ ଗରମ, ପ୍ରବଳ ଗରମ। ତ ସେଇ ଅନୁସାରେ ଟିକେ ଯେହେତୁ ବାପକୁ ଆସିବୁ, ବୁଲିକି ନ ଯିବା କଣ ଭଲ ଲାଗିବ? ଖାଲି ରୁମରେ ରହିବାକୁ ଆସିଛନ୍ତି ନା। ସେଥିପାଇଁ ଆମେ ଟିକେ
ଜଲ୍ଦି କାମ ସାରିକି
ଆମେ ବାହାରିକି ଯିବାକୁ ଚାହୁଁଛୁ, ଯେମିତି ଆମେ ଦି ତିନିଟା ଜାଗା ଦେଖିପାରିବୁ, ନହେଲେ ଫାଇଦା କଣ?
ଠିକ୍।
ଆଚ୍ଛା, ବହୁତ ସକାଳୁ ଚା ଫା ପିଇଲୁ ନା ନାଇଁ? ପିଇଛୁ? କିଏ, ବାପା କରିଛନ୍ତି? ଇଏ ହେଇବି।
ମୋ ମାତେ, ମୋ ମା।
ସେକେଣ୍ଡ ଟାଇମ୍ ମୋ ମାତେ ହୟୋ ମାତେ, ତମେ ସେଇ ଓ ମାତେ।
ବୋଉ, ଏତେ ଗୁଡ଼ା କାଇଁ ଭାଜୁଛୁ? ଅଳ୍ପ ଭାଜା।
ତମେ ସେଇ ମାତେ ନା ଯିଏ ମନା କର ସବୁବେଳେ, ବୋଉଙ୍କୁ ଅଧିକ ଚା ପିଇବାକୁ ଦବନି? ତମେ କେମିତି ଆସିକି ଓଫ।
କିଏ? ପିଇବେ କମ୍ପଲସରି।
ଓଫ, ଏବେ ଖାଲି ବୋହି ଆଣୁଛ ଚା, ଖାଲି ଚା ବୋହି ଆଣୁଛ। ବୋଉ ବି କାଟିଲା। ବାସ୍, ବୋହୂର ଖ୍ୱାଇସ୍ ପୁରା କରିବା ପାଇଁ ଶାଶୁ ମା ଲାଗିଗଲେ। କୋଉ ତରକାରୀ? ଲାଉ ତରକାରୀ। ଆଉ ଏଥିରେ କ'ଣ ହବ?
ଏଇଟା ଖାଲି ଭଜା ହବ, ଗୁଣ୍ଡ ଦେଇକି କିଛି କରାହବନି, ଖାଲି ଭଜା ହବ।
ପୋଡ଼ିବନି?
ପୋଡ଼ା ହବନି।
ଦେଖ, ସକାଳୁ ସକାଳୁ ବାପା ଯାଇ କ୍ଷୀର ଆଣିକି ଆସିଲେଣି, ଦାଢ଼ି ଫାଡ଼ି ମାରିକି ପଳେଇ ଆସିଲେଣି ବୁଲାବୁଲି କରିବାକୁ ଯିବେ ବୋଲି। କ୍ଷୀର କେତେ ଟଙ୍କା ଦେଇକି ଆଣିଲ ଗୋଟା? 28 ଟଙ୍କା। କାଲି 35 ଟଙ୍କାରେ ଫେରିଥିଲେ। କାଲିର ଷ୍ଟୋରିଟା ତମକୁ କହିଥିଲି ନା? ତଥାପି 30 ଟଙ୍କା ନଉଛନ୍ତି NH ଉପରେ କି ତାହେଲେ 35 ଟଙ୍କା, 35 ଟଙ୍କା, ହଁ।
ସେଠି ଦୋକାନ ଆଉ ବୁଲିବେ ଲୋକ।
35 ଟଙ୍କା ଯାହା ଦେଖ, ତମ ମାର୍କେଟରେ 28 ଟଙ୍କା। ଭାତ ହେଇଗଲା ଭାତ। ଏଇ ନିଅ ନିଅ, ଶୁଣ, ନିଅ, ମୁଁ ନାସ୍ତା ଆଣିକି ଆସିଲି, ବୋଉକୁ ଦିଅ, ବୋଉକୁ ଦିଅ, ଆଉ ବାଡ଼ି ଦେଇ ଖାଅ ସମସ୍ତେ।
ଏପଟେ ଯାହା ସବୁ ଜାଗା ଏମାନେ ବୁଲି ପାରିବେ, ବୁଲିଛନ୍ତି, କିନ୍ତୁ ସେପଟେ ଯିବା ମୁସ୍କିଲ। ବ୍ରହ୍ମଗିରି ରୁଟଟା ବୁଲିବା ମୁସ୍କିଲ। ଯଦି ଅଟୋ ଫଟୋ କରିକି ସ୍ପେଶିଆଲ ଯିବୁ, ଗୋଟେ ଦିନରେ କଭର ହବ। ବୁଝିପାରିଲେ? ଏପଟେ ସେ ଦେଖିଛନ୍ତି ନା ବହୁତ ଜାଗା। ଏପଟେ ଦେଖିଦେବା ଖାଲି ସୁନାର ଗୌରାଙ୍ଗ ଆଉ ଗୋପବନ୍ଧୁ ଶାଗ।
ବାପା ଯାଇଥିଲେ ମାର୍କେଟ, ଆଣିକି ଆସିଛନ୍ତି।
ତାପରେ କ'ଣ ଦି ପ୍ରକାର ଜିନିଷ ଆଣିଛନ୍ତି?
ମଟର ପାଣି ନେଇକି ପଳେଇ ହଁ।
ଓ ନା। ମଟର ତରକାରୀ, ଆଳୁ କଷା।
କଲ ଆଳୁ କଷା।
ସେପଟେ କାମରେ ପୁରା ଲାଗି ଯାଇଛନ୍ତି ଦି ବୋଉ ଯାକ। ମୁଁ କ'ଣ ଚାଲିଲା ପ୍ରଥମେ ତମର? ରାଇତା ପୁରା ସୋରିଷ ମସଲା କଷା ଚାଲିଛି। ଆଉ ସେପଟେ ବୋଉ ତାର, ତୋର କ'ଣ?
ପୋଟଳ ଆଳୁ ଭଜା।
ପୋଟଳ ଆଳୁ ଭଜା, ରାଇତା ଚାଲିଛି। ପୁରା ଜୋରଦାର ସବୁ କାମରେ ଲାଗି ଯାଇଛନ୍ତି। ଚାଲୁ, ଆଉ କେତେବେଳେ କ'ଣ ଚାଲିଛି। ଆଉ ପଡ଼ିବ, ଏବେ ପଡ଼ିଲା।
ସକାଳୁ କ'ଣ ଖିଆ ହେଲା? ଆଗେ ନ ଦେଖେଇକି ଖାଇ ଦେଇଛନ୍ତି ଗୋଟେ ଜିନିଷ। ତମେ ଦେଖେଇଥିଲ ନା? ଆଗେ ନ ଦେଖେଇକି ଆକୁ ଖାଇଛନ୍ତି, ତାପରେ ଦେଖେଇକି ଆକୁ ଖାଉଛନ୍ତି। କ'ଣ ନା ମୁଁ ହେଲ୍ଦି ଖାଉଛି।
ତମେ ଏତେ କଥା କ'ଣ କହୁଛ ବା?
ତମେ କହୁଛ ମତେ ଖୋଇ ଦଉନ କିଛି, ମୁଁ ସେଇଥିପାଇଁ ତମକୁ କହୁଛି।
ବାহ।
ବଢ଼ିଆ ଟେଷ୍ଟି। ହଳଦୀ ପତ୍ର ଏବେ ମିଳେ କି ନା? ବୋଉ ରଖିଥିଲେ ବୋଧେ ଶୁଖେଇକି ତାକୁ।
ବାପା ଯାଇଥିଲେ କୋଉଠୁ ମାର୍କେଟରୁ ବରା ଆଉ ସିଙ୍ଗଡ଼ା ଆଣିଛନ୍ତି।
ବରା, ସିଙ୍ଗଡ଼ା।
ସିଙ୍ଗଡ଼ାଟା ବଢିଆ ଲାଗୁଛି। ଆଳୁ କଷା ଆଉ ଯୋଉ ଘୁଗୁନିଟା, ପତଳା ପତଳା ଘୁଗୁନି, ରସୁଣ ଛୁଙ୍କ, ମସ୍ତ ଲାଗୁଛି।
କିନ୍ତୁ ହଳଦୀ ପତ୍ର ପିଠା ଭଳିଆ ଲାଗୁନି ନା?
ୟା ତଳେ ସବୁ।
ସେଇଆ, ସେଥିପାଇଁ ତମେ ସେଇଠି ହିଁ ଖାଅ।
କ୍ଷୀର ପୁଣି ବୋଉ ହାତ ହଳଦୀ ପିଠା। ମୁଁ କେବେ ହଳଦୀ ପତ୍ର ପିଠା କୁହେନି, ମୁଁ କୁହେ ଏଣ୍ଡୁରି ପିଠା।
ଏଇଆ ନାଁଟା ହଉଛି ଏଣ୍ଡୁରି ପିଠା, ପିଠାର ନାଁଟା ଏଣ୍ଡୁରି ପିଠା। ହଳଦୀ ପତ୍ରର
ଖାଇଲେ ହବୁ ଗେଣ୍ଡୁଳି ଭଳିଆ। ମୁଁ ଯେମିତି ହେଇଛି।
ଗେଣ୍ଡୁ।
ମୁଁ ଗେଣ୍ଡୁଟା ନୁହେଁ କି? ପିଠା ଖାଇ ଖାଇ।
ହଁ, ଏମିତି କହୁଛ।
ଏବେ ଆମେ ଦି ଜଣ ସମାନ ହେଇଯାଇଛୁ।
ହଁ, ହବା ଦରକାର ଆଉ।
କେମିତି ଲାଗୁଛି କହନି? ବାପା ଆଣିଥିଲେ।
ଭଲ ଲାଗୁଛି।
ବାପା ଆଣିଥିଲେ ବୋଲି ଭଲ ଲାଗୁଛି।
ବାପା ଆଣିଥିଲେ, ବନେଇଥିଲେ ଆହୁରି ଭଲ ଲାଗିବ।
ବନେଇଥିଲେ।
ଟେଷ୍ଟ ଅଛି ଘୁଗୁନିଟା ଗୋଟେ ଯୋଉ ରସୁଣ ବାସ୍ନା ଦେଇକି ଘୁଗୁନିଟା ଭଲ।
ଏଇଟା କିନ୍ତୁ ମାନେ ମଟର ଦି ଚାରିଟା, ପାଣି ଅଧିକ।
ଟେନସନ ଲାଗୁଛି ପୁରା ମତେ ଦେଖିକି।
କାହିଁକି?
ଏତେ ଟେଷ୍ଟ ଲାଗୁଛି।
ରାଗ ହେଇନି।
ରାଗ ହେଇନି। ଦିଟା ଲଙ୍କା ଆଣ।
ନା।
ନା।
ଦଳି ଦବା।
ନା।
ଆପୁ, ଖାଇଲୁ ନା ଲୋ? ସେ ତ ଆଗେ ଖାଇଛି, ଆଉ ମୁଁ କହୁଛି କଣ ଇଏ ଖାଇଲା ନା ପଚାରୁଛି।
ମୁଁ ଖାଇନି।
ସତରେ ଲୋ ତୁ?
ସତରେ ମୁଁ ଖାଇନି, ମିଛ କହିପାରିବିନି।
ଆଉ ଖାଇବନି।
ନା ଲୋ, ତୁ ଖାଇ ନଥିବୁ, ମୁଁ ଜାଣିଛି।
ସିଙ୍ଗଡ଼ା ଖାଇଦେ।
ବିଚାରି ସକାଳୁ ଉଠି କାମ ଧନ୍ଦା ଗୁଡା କରୁଛି, ଟିକେ କିଛି ଖାଇନି।
ଆଇ ତୁ ପାଇବ I.
ଆଣ ତ। ହାଲୋ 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 ହାଲୋ।
କାଳୁ ଭଳିଆ କାଇଁ ଡାକୁଛନ୍ତି? କାଳୁ ଭଳିଆ ଡାକୁଛନ୍ତି।
ହାଲୋ। ଧନି, ସିଙ୍ଗଡ଼ାଟା ଧନି ଦେଖିଆ। ଗୋଟେ ସିଙ୍ଗଡ଼ା ଧରେଇଲ ତାକୁ ଟିକେ, ସେ ଖାଇପାରିବ ନା?
ଖାଉ।
ଏଇଥିରେ ଅଛି, ଆହୁରି ଅଛି। ଧଲ, ଗୋଟେ ସିଙ୍ଗଡ଼ା ଧର।
ଖା।
ଖା ଖା ଲୋ, ଖା ଲୋ, ଖା ଖା।
ଏମିତି କାଇଁ?
ଖାଇସାରିଲୁ।
ହଁ।
ମୁଁ ଖାଇସାରିଲି।
ଖା ଲୋ।
ମୁଁ ଖାଇନି, ତମେ କାଇଁ କହୁଛ?
ଖାଉ।
କହିବିନି କିଛି।
ଖାଇବାକୁ ଦବେନି।
ତୋ ଝିଅ ବୋଲି ତୋର କିଛି କହିବୁନୁ।
ମୁଁ କହିଲି।
ସପୋର୍ଟ କରିବୁ। ମୁଁ କହିଲି ବୋଲି ଦେଖ ହାତରେ ଖାଇଲା ନା, ପୁରା ଗୋଟା ଜାଗା ଖାଇ ଦେଇଥାନ୍ତା।
ଖାଇଲା ଖାଇଲା।
ଦି ଥର। ସତ କହନି ଆପୁ, ସେଟା ଦି ଥର ହବନି?
ତମ ପାଇଁ ହବ, ମୋ ପାଇଁ ହବନି।
ଥରେ।
ହଁ ବୋଲି।
ତା ପାଇଁ ଥରେ।
ତମ ପାଇଁ ହବ ଦିଥର।
ତୋ ପାଇଁ ଥରେ ପା କହିଲୁ।
ନା, ମୋ ପାଇଁ ହବନି।
ବେତାଳିଆ କଥା ତ କଣ ନା।
ନା, ମୋର
ହଁ, ଚାରିଥର।
ମୋର ପାଞ୍ଚ ଥର।
ଚାମଚ ଅଛି ଭଲ, ହାତ ଲଗେଇ କଣ ଖାଉଛୁ?
ନା, ହାତରେ ଖାଇବି କାଇଁ ପାଟି।
କାଇଁ ପାଟି ଲଗେଇ?
ହଉ ହଉ, ଖାଇଦେ ଖାଇଦେ ଖାଇଦେବ ଖାଇଦେ। ମୁଁ କିଛି କହିବିନି, ମୁଁ ଖାଲି ଗୋଟେ କହୁଛି, ଗୋଟେ ଗେଲରେ କହୁଛି ନା ଆଉ ଆମ ଝିଅଟା ଅଧିକ ଖାଇବ ବୋଲି ମୁଁ କହୁଛି। ଏମିତି କହିଲେ କାଳେ ତା ଖାଇବାଟା ମୁଁ ବଢ଼େଇ ଦେବି କି? ଯୋଉ ନଷ୍ଟ ହଉଛି ସବୁ ସେଗୁଡ଼ା ସେ ଖାଇକି ସଫା କରିଦବ ନା ନାଇଁ? ଭଉଣୀ ଏମିତି ଟାଣି ହେଇଯାଉଛନ୍ତି।
କଥା କହିଲେଣି।
ଭଉଣୀ ମାନେ ହିଁ ଜାଣିବନି।
ଆମ ତୁ ଯେମିତି ନାଇଁ କରିବ ନା, ଏଟା ମୁଁ ଜମା ମୁଁ ଖାଆନି। ବସିବ ବସିବ, ଟୁଙ୍କୁ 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 ପୁରା ଟୁଙ୍କି କରିବ। ତୁଇଆ କିଏ?
ଚୁଇନା ଦେଖୁଥିବ।
ମାଉସୀ ଖାଲି ମୋରି ପଛରେ ଲାଗିଲା ଆଉ।
ଚୁଇଁ ଆଉ ଆସିନି ନା, ତମେ ଗଲେ ଆସିବ ଘରକୁ ସେ। ହଁ, ଚାଲିଛି ତ ତଟା ଗଲା। ଆ ଦେହରେ ଖାଲି କ୍ଷୀର ପଡ଼ିବ। ବଢ଼ିଆ। ଏଇଠି ଗୋଟେ ବୋଉ ଲାଉ ତରକାରୀ କରୁଛି, ଆଉ ସେପଟେ ଆଉ ଏପଟେ ଆମର ଗୋଟେ ଆଇଟମ୍ ହେଇଯାଇଛି, ଏଠି ଭାତ ହେଇଯାଇଛି, ଏଠି ଡାଲମା ହେଇ ଛୁଙ୍କ ଆସିବ, ଏଠି ଏଣ୍ଡୁରି ପିଠା ଗରମ କରାହେଉଛି। ଆ ଭିତରେ କିଏ ଖାଇବେ ଏବେ? ବାପା ଖାଇବେ ଲାଷ୍ଟକୁ।
ବାବା ଗାଧେଇ ପାଧେଇ ଆସିଲେ ଏବେ ଖାଇବା ପାଇଁ ପିଠା, ଏଣ୍ଡୁରି ପିଠା, କ୍ଷୀର।
ଆଉ ମୋର ତ କ୍ଷୀରଟା ହେଉଛି
ମେନ୍।
ମେନ୍। ଆଉ ଯାହା ହଉ।
ଯାହା ହଉ କ୍ଷୀରଟା ଥିବ, ଟିକେ ହେଲେ ବି କ୍ଷୀର ଥିବା ଦରକାର ନା ବାବା?
ଆଉ ଏ ତରକାରୀ ଫରକାରୀ ଏସବୁ ମୋର ଏତେ ଖାଇବାକୁ ଇଚ୍ଛା ନାହିଁ।
ମିଠା ଲାଗୁଛି ନା?
ପିଠାଟା କିନ୍ତୁ ବୋଉ କତି ଭଲ ସ୍ମୃତି।
ହଁ, ପିଠାଟା କିନ୍ତୁ ବଢ଼ିଆ ହେଇଛି ସେଇଥିପାଇଁ।
ହଳଦୀ ପତ୍ର ଏଣ୍ଡୁରି ହୁଏ ଅଷ୍ଟମୀ।
ହୁଁ ହୁଁ
କିନ୍ତୁ ଆମର ଘରେ ପତ୍ର ରହିବ, ଗୋଛେ ଆଣିକି ରଖିବି, ବର୍ଷ ସାରା ଯେତେବେଳେ ମନ ହେଲା।
ସେଇ ପତ୍ର ରହିଛି ସେବେଠୁ।
ରହିଛି, ଆସିକି ରଜ ହବ, ଅଷ୍ଟମୀ ପିଠା ଚାଲୁଛି।
ବୋଉ, ଏବେ କ'ଣ କ୍ଷୀର ପଡ଼ିବ? ହେଇଗଲା, ଏବେ କ୍ଷୀର ପଡ଼ିବ। କ୍ଷୀର ଆଡ୍ ହେଲା।
ପ୍ରଗତି ମିଲ୍ ଆମେ ବହୁତ ପ୍ରମୋସନ କରୁଛୁ ପ୍ରଗତି ମିଲ୍ର।
ଏଇଟା କ'ଣ କଫି?
ଏଇ ରେସିପିଟା ବୋଉ ପୁରା ଫାଷ୍ଟ ଲାଷ୍ଟ କରିକି ଦେଖେଇବ ହେଲା।
ହଳଦୀ ପଡ଼ିନି ବୋଲି ଧଳା ଦେଖାଯାଉଛି।
ଏଥିରେ କଣ ହଳଦୀ ନା?
ହଳଦୀ ପଡ଼େନି? ତୁ ତ ରେସିପିଟା ଶିଖି ଯାଇଥିବୁ ଦେଖିକି।
ନା, ମୁଁ ଶିଖିନି, ପୁରା ଫୁଲ୍ ଦେଖିନି କେତେବେଳେ।
ଫୁଲ୍ ଦେଖିବୁ ନା ଆଉ।
ମୁଁ ଥରିଏ ଖାଇଛି ନା ବୋଉ।
ଆଉ ଏଠି କ'ଣ ଧରୁଛୁ?
କେନ୍ଦୁ କେନ୍ଦୁ।
କେତେଟା ଖାଇଲୁଣି ସକାଳୁ?
ଗୋଟିଏ ଖାଇଛି, ଆଉ ଦୁଇଟା ଅଛି। ବଢ଼ିଆ।
ହଉ, ବଣଭୋଜିରେ ବଣଭୋଜି। ଆଜି ଦିନଟା ପୁରା ବଣଭୋଜି। ଖାଇବା ନେଇକି ଯୋଉଠି ଖାଇବୁ ସେଟା ବଣଭୋଜି।
ବଣରେ ହିଁ ଖାଇବା।
ବଣରେ ହିଁ ଖାଇବ, ଆଉ କ'ଣ ଏଟା? ବାପା, ଖାଇବା ପିଇବା ସରିଲା, ତମ ମେନ୍ କାମଟା ଚାଲିଲା ନା?
ମୁଁ ଯୁଆଡ଼େ ଯିବି, ପାନ ମସଲା ମୋ ସାଙ୍ଗରେ ନେଇ।
ପାନ ପୁରା ଯାହା ଦରକାର ସବୁ ଆସିଛି।
କହିଲା, ଏଠି କ'ଣ ପାନ ମିଳୁନି? ମୁଁ କୋଉଠି ତତେ କହିବି ଗାଡ଼ି ରଖ, ମୁଁ ପାନ ଭାଙ୍ଗିବି। ମୋର ତ ସାଙ୍ଗରେ ନେଇଯାଇଥିବି, ମୋର 2 ଖଣ୍ଡ ଭାଙ୍ଗିନି, ମୋର ଚାଲିବ।
ବାସ୍, ଠିକ ଠିକ।
ଆଉ ମୁଁ ଯୋଉ ପାଗ ଜଳରେ ଭାଙ୍ଗିବି, ମତେ ଦୋକାନୀ ସେମିତି ଦେବେ?
ସବୁ ପୁଣି ମସଲା ଡବା ଆସିଛି।
ମୋର ଗୁଜୁରାତି ଟିକେ ପଡ଼ିବ, ଡିଲକ୍ସ ଟିକେ ପଡ଼ିବ, ଆଉ ମିଠା ଟିକେ ପଡ଼ିବ। ମୋର ଏତିକି ହେଉଛି କାମ।
ସ୍ପେଶାଲ ପୁରା।
ହଁ, ଗିଲା ଟିକେ ପଡ଼ିଲା, ବାସ୍ କାମ ସରିଲା। ଆଉ ମୁଁ କାହାକୁ କୋଉଠି ଦାନ୍ତ ମୋର ନାହିଁ, ଭଲ ନାହିଁ, ଖାଇଗଲାଣି ବୋଲି ମୋର ଛୋଟ ଗୁଆ, କୋଉ ଦୋକାନରେ କହେ ମୋତେ ଛୋଟ ଗୁଆ ଦିଅ।
ଛୋଟ ଗୁଆ, ହଁ, ଠିକ।
ଇଏ ଦିଅ, ସେ ଦିଅ, ମୋ ପାନ ତ ମୋର ଭାଙ୍ଗିଦେଲେ ଗଲା।
ଏକାଥରେ ଏବେ ଚାରିଟା ନବ?
ଏବେ ଚାରିଟା ନେଇଯାଉଛି, ଆଉ ଗାଡ଼ିରେ ଖାଇବିନି।
ଆଉ?
ଗାଡ଼ିରେ ଖାଇନି, ସେ କହିବ ନା ଗ୍ୟାସ୍ ହେଉଛି। ଗାଡ଼ିରୁ ଓହ୍ଲେଇନି, ଯୁଆଡ଼େ ବୁଲିବା ଚୋବେଇବି ଆଉ।
ଚାରି ଖଣ୍ଡେ ହେଇଯିବ ଆଉ।
ହଁ, ଯେତିକି ହବ, ବେଶୀ ଏଠି ଖାଉନି।
ହଉ, ଠିକ ଅଛି, ଭାଙ୍ଗି ଦିଅ ଫଟାଫଟ।
ବୋଉ, ରୋଷେଇବାସ ସରିଲା ନା? ସମସ୍ତେ ବାହାରି ପଡ଼ିଲେଣି, ତୁ କାହିଁ ବାହାରିନୁ? ଡାଲମା ଛୁଙ୍କ ଦିଆହବ ତ ଏଠି ଜିରା ଆଉ ଶୁଖିଲା ଲଙ୍କା ଟିକେ ରେଡ଼ି କରାହବ। ଫାଇନାଲି ଜିରା ଗୁଣ୍ଡଟା, ଜିରା ଆଉ ଲଙ୍କା ଗୁଣ୍ଡ ପଇଲା। ଅଧିକ ହେଇଗଲା କିଲୋ?
ନା, ପଡ଼ିନି।
ବୋପାଳିଆ ହେଇଛି ଡାଲମାଟା, ଟେଷ୍ଟି ଡାଲମା ହେଇଛି। ନା କ'ଣ କହୁଛୁ? ତମେ ଦି ଭଉଣୀ କ'ଣ କରୁଛ? ଯିବ ନା ଯିବନି ଆମ ସାଙ୍ଗରେ?
ଅବସ୍ଥା ଖରାପ ହେଇଯାଉଛି ଗରମ।
ଯିବ?
ସରୁନି ଆଗରୁ।
ତମେ ଯିବ ନା ଯିବନି? ଆଉ ତାହେଲେ ଚାଲ, ବହୁତ ଡିଲେ କରୁଛ ତମେ। ବାପା ବସିକି ଢଳେଇଲେଣି ଆଡ଼େ ବାହାରେ। ପାଣି ଫାଣି ରେଡ଼ି ହେଇଗଲା, ଝରକା ଦେଇଦିଅ। ଆମର ଏଇଥିରେ ସବୁ ଖାଇବା ଜିନିଷ, ଆଜିର ଲଞ୍ଚ ପୁରା ରେଡ଼ି ହେଇଛି।
ମାର୍କେଟରେ ସେ ଦୋକାନ ଖୋଲା ହେଇଥିଲା, ମୁଁ ଆଣିଲି।
ହଉ ଚାଲ। 10:30 ଟାଇମ୍ ଦେଇଥିଲି, ଆସିକି 10:40 ହେଲାଣି। ବୋଉ ସାଇଡ଼୍ରେ ବସିବ, ବୋଉ ସାଇଡ଼୍ରେ ବସିବ।
ତୁ ଆସୁନୁ।
ବସିଲେ ବୋଉ। ଏଇ ଆପୁ, ଘୁଞ୍ଚିଆ ଘୁଞ୍ଚିଆ, ବସ ବସ ବସ।
ଜାଗା ହବ ନା?
ହଁ।
ଆଗେଇ ବସୁଛି। ତ ସାଙ୍ଗମାନେ, ବାହାରିଲୁ ଏବେ ସମସ୍ତେ ରେଡି ହେଇକି ଇଏ।
ହଁ।
ଟିକେ ଜଳି ଜଳି ବାହାରୁ।
ଏବେ ଆମେ ବାହାରି ଗଲୁ ଆମର ଆଜିର ଯାତ୍ରା ଅଭିମୁଖେ। କାଲି ଆମେ ଆସିଥିଲୁ ଶୁଭଲକ୍ଷ୍ମୀଙ୍କ ପାଖକୁ ଯାତ୍ରା ଅଭିମୁଖେ, ଆଜି ତାଙ୍କ ରୁମ୍ରୁ ବାହାରିଲୁ। ଏବେ ଆମେ ଯିବୁ ଅଲାରନାଥ। ଅଲାରନାଥରୁ ରିଟର୍ଣ୍ଣ କରିକି ଆଉ ଗୋଟେ ଦୁଇଟା ଜାଗା ଅଛି, ସେଇଠି ଟିକେ ଦେଖେଇ ଦେଇକି ବାପା ବୋଉଙ୍କୁ, ତାପରେ ଆମେ ରିଟର୍ଣ୍ଣ କରିବା ମଶାଣିଚଣ୍ଡୀ ହେଇକି ଆଉ ଥରେ ରୁମ୍କୁ। ତାପରେ ପୁଣି କାଲି ଆଡ଼ିକି ଆଉ ଯାହା ହେବ। ଆଉ ବାପା ଯେମିତି କହିଥିଲେ, ଆଉ ଶୁଭ ଡାକିଛି, କ'ଣ ତାଙ୍କର ବୁଲେଇବ, କ'ଣ କରିବ। ଯେହେତୁ ଆସିଛନ୍ତି, ଆଉ ଖାଲି ଆଉ ଶୁଭ ପାଖରେ ବୁଲିକି ଯିବେ ନା, ଟିକେ ଦେଖା ଦେଖି କରିଦେଇକି ଗଲେ ଟିକେ ଜାଗା ଗୋଟେ ଦୁଇଟା ଗୋଟେ ଲାଗିବ, ହଁ ଯାଇଥିଲେ। ଶୁଭ ବୁଲେଇବ।
ଶୁଭ ଘରଟା ପୁରୀ। ସେ ଛୁଆ ଦିନରୁ ପୁରୀରେ ରହିକି ପଢୁଥିଲା, ପୁରୀରେ ଚାକିରି କଲା। ଆଉ ସେ ତାଙ୍କ ଘରକୁ ଆମେ ଆସିଛୁ, ଡକେଇଛନ୍ତି।
ଆମକୁ ବୁଲେଇବେ ପୁରୀରେ, କେତେ ଜାଗା ଏକ୍ସଟ୍ରା ଜାଗା ଅଛି ସବୁ ଗଳି କନ୍ଦି ବୁଲେଇକି ଦେଖେଇବ ଆଉ।
ନା, ସେ ଟିଚର ପାଠଟା ପଢିଲେ ପୁରୀରେ, ଟିଚର ବି ହେଇଗଲା ପୁରୀରେ। ପୁରୀ ଡିଷ୍ଟ୍ରିକ୍ଟଟା ତାଙ୍କର ଲକି ଡିଷ୍ଟ୍ରିକ୍ଟଟା।
ମୁଁ ବି ଆସିନଥିଲି ଛୋଟବେଳେ। ସିଟି ଗଲି, ଆସିଲି ଛୋଟ, ମାନେ ଏତେ ବଡ ହେଇକି।
ହେଲା, ସେ ବଡ଼ ହେଲେ ବି ସେ ପୁରୀ ରହିଛି ତ।
20 ବର୍ଷ ପରେ ଆଇଲି।
ଆଉ ବୋଉ କଣ କହୁଛୁ? ହେଲେ ମୋ ବୋଉ କଣ ଲୁଚି ଯାଇଛି ଲୋ।
ସାକ୍ଷୀଗୋପାଳ ନଡ଼ିଆ ନବା।
ତାର ନଡ଼ିଆ ନବା।
ନଡ଼ିଆ ନେଇକି ଯିବୁ ସାକ୍ଷୀଗୋପାଳରୁ?
ଆଉ ଥରେ ଏଣ୍ଡୁରି କରିବା।
ଏଣ୍ଡୁରି ଆଉ ଥରେ ହବ? ଆଚ୍ଛା ହଉ, ଏଥର ପୁଅ ପାଇଁ ହବ ଆଉ।
ପଇଡ଼ ନଡ଼ିଆ।
ପୂର୍ବ ଥରଟା ବୋହୁ ଉଦ୍ଦେଶ୍ୟରେ, ଏଥର ପୁଅମାନଙ୍କ ଉଦ୍ଦେଶ୍ୟରେ ହବ ନା କଣ କହୁଛୁ? ତ ଚାଲ, ମାଡ଼ି ଚାଲ। ବାପା ଗଲେ ନରମ ନରମ ଦେଖି ଆଣିବେ, ତାଙ୍କ ବୋହୂର ଇଚ୍ଛା କାଲିଠୁ ତାଳସଜ ଖାଇବା ପାଇଁ। ହଁ।
ଓହୋ, ସେ ପୁରା ଖୋଲିକି ରଖିଛନ୍ତି ରେ।
ଆଉ ସୁବିଧା।
ଆଉ ବଢିଆ ହେଇଛି ଆଉ। ନା ମ, ପାଣି ରଖିନି, କଦଳୀ ପତ୍ରରେ ଦେଇ ରଖିଛନ୍ତି। ପୁରା ଯଦି ଚୋପା ଫୋପା ଛଡେଇକି ରଖି ଆହୁରି ଭଲ ଲାଗିଥାନ୍ତା, ଖାଲି ଆଣି ଟାକ୍ ଟାକ୍ ପାଟିରେ ପକେଇଥାନ୍ତେ। ସେଇ ଯୋଉ ଝିଅଟା ଛଡଉଛି ପୁରା କଅଁଳିଆ କଅଁଳିଆ। ଆସିଲା ତାଳସଜ, ସମସ୍ତଙ୍କର ପ୍ରିୟ।
ଆମର ତମର ସମସ୍ତଙ୍କର ପ୍ରିୟ ତାଳସଜ। ଦେଖିବା ଏଟା ତାଳସଜଟା ହେଇଛି ନା?
ହଁ, ଗୋଟେ ଖାଇକି ଦେଖିଦେଲେ ହେଇଛି ନା, ଦେଖିକି ଡ୍ରେସରେ ପଡିବ।
ପୁରା କଅଁଳିଆ କଅଁଳିଆ, କଣ କରିବି ମୁଁ?
ଖାଇଦେବି, ଖାଇଦେବି ତ। ଆଉ ସିଏ ଯୋଉ ଚୋପା ସହିତ ଚୋବେଇ।
କଳା ଚୋପାଟା ଖାଇବୁ, ଛଡ଼େଇବି କେତେ?
ନା, ଏଟା କଷା ଲାଗିବ। ନା, ଠିକ ଅଛି।
ଭଲ କି ଦଉନା।
ଛଡେଇବି, ଛଡେଇକି ପୁରା ଟାକ୍ କରିକି ପାଟିରେ ପକେଇଦେବି।
ତୋ ପାଇଁ ଆସିଛି ନା, ନୁହଁ କି?
ସେଇଥିପାଇଁ ଟିସୁ ଦିଆ, ଟିସୁରେ ପୋଛି ପକେଇବ।
ବାବା।
ଦେ, ଖାଇଲୁ।
ଏଇ ନିଅ, ନିଅ।
ବୋଇଗଲା ଲୋ ପୁରା।
ଖାଇକି ପକା ସେଠି। ଚାଲିଲି ବାବା, ଦେଇଦେ।
କେମିତି ଲାଗୁଛି?
ଦିଆଯିବା।
ମିଠା ନା?
ସମସ୍ତେ ଦେଇଦିଅ।
ପୁରା ଶୋଷି ଦେଇଗଲା। ଟିସୁ ଗୋଟେ ଗୋଟେ ଧରିକି।
ବୋଉ, ଭଲ ଅଛି ନା?
ମୋର ସଇଲାଣି। ହଁ।
ବୋଉଙ୍କର ସରିଲାଣି।
ନରମ ଅଛି।
ଖାଇଲା
ଟାଇମ୍ ଦରକାର।
କିନ୍ତୁ ଆଉ ଟିକେ
ଚୋପା ଗୁରା ଟିକେ
ଚୋପା ମୁଁ ଛଡେଇ ଖାଇଲି।
ଖାଇଲା ଭଳିଆ ବି ହେଇଛି, ଯଦି ତମେ ଟାଇମ ଦେଇକି ତାକୁ ରାମ୍ପିକି ଖାଇବ, ଭଲ ଲାଗିବ ନା? ବଢିଆ ଲାଗିବ। ଏଇଟାକୁ ତମେ ଇଏ କରିବ, ଗ୍ରାଇଣ୍ଡିଙ୍ଗ କରି ଜୁସ୍ କରି ପିଇବ, ଜବରଦସ୍ତ ଲାଗିବ।
ହେଇଗଲା।
ପୁରା ଉପରୁ ଚୋପା ଛଡେଇ ଦବୁ, ଗୋଟା ଗୋଟା ଖାଇବୁ।
ଆଃ, ଅଲଗା ପ୍ରକାର ଲାଗିବ।
ତୁ ଗୋଟା ପାଟିରେ ପୁରେଇ ସେ ଚୋବେଇ ଦଉନୁ।
ନା, ଏଇଟା କଷା ଲାଗିବ।
ସଇଲାଣି ନା? ତୋର ଗୋଟେ ଖାଇଛୁ ନା?
ଆଉ ତାଙ୍କର ଗଛ ବୋଧେ ଅଛି, ନେଇ ଆସି କାଟି।
ସେ ଗୋଟା କେତେବେଳୁ ଖାଉଛୁ?
ହଁ, ତା ନିଜର।
ଗୋଟେ ହବ, ରସ ଫସ ବାହାରିକି ତାର ମନରେ ରହିବ।
ଖାଇଛୁ ବୋଲି।
ଖାଇଛି ବୋଲି ତାଳ ସଜ।
ଘରେ ବସିକି ଆରାମସେ ଛଡେଇ ଖାଇବୁ।
ତମେ କାହିଁ ଏଇଠି ଖାଉଥିଲ, ଏଇ ନେଇଗଲନି।
ସମ୍ଭାଳି
ସମ୍ଭାଳି ହଉନି, ବଳିଆ ହେଇଛି, ବଳିଆ ହେଇଛି ତ, ବଳିଆ ହେଇଛି ତ।
ସମ୍ଭାଳି କଥା।
ଗଡ଼ିଗଲେଣି ଏପଟେ।
କପଡ଼ା ଏପଟେ।
ବହୁତ ଭଲ ଛଡଉଛ, କେମିତି ଛଡଉଛ କହିଲ ଟିକେ? ଆମେ ବି ଟିକେ ଛଡେଇ ଖାଇବୁ।
ଏପଟ ରୋଡଟା କୁଆଡେ ଯାଇଛି?
ତାଳ ସଜ ଛୁଆ।
ତାଳ ସଜ ଛୁଆ।
କହୁଥିଲେ ଏଇଠୁ ବୋଧେ।
ସେଇଥିପାଇଁ ଭଲ ଛଡଉଛନ୍ତି ନା?
ଡାହାଣ ପଟକୁ ଯିବ।
ଆମର ବା ତାଳ
ପଚାରିଦବା।
ଅଛି।
ଥିଲା।
ହୁଁ।
କଣ ଅଲାରନାଥ। ତ ଫାଷ୍ଟ ଆମେ ପଶିଗଲେ ଟିକେ ମଶାଣି ଚଣ୍ଡୀ। ବାପା ହେରିକାଙ୍କୁ ଟିକେ ଦେଖେଇଦେବା, ମୁଁ ବି ଦେଖିନି। ଇଆଡ଼ୁ ଏଇଠି ଦେଖେଇ ଦେଇକି ତାପରେ ଏପଟେ ପଳେଇବା ବ୍ରହ୍ମଗିରି ରୋଡ଼। ମଶାଣି ଚଣ୍ଡୀ। ଆଉ ସତରେ ଆମକୁ ଲାଗୁଛି କୋଉ ମଶାଣି ଫସାଣି ଆଡ଼େ ପଶିବାକୁ ଯାଉଛୁ। ଆମେ ତାଙ୍କୁ ନବୁ ନଉ, ଆମେ ହିଁ ଯିବୁ ହେଲା। ଆମ ବାପାଙ୍କୁ ହିଁ ଦେଖିବାକୁ ଆଣିଛୁ, ସିଏ ଅଲରେଡି ଏଇଟା ଦେଖିଛନ୍ତି।
ମତେ ଡର ଲାଗିବ।
କଣ କହିଲ?
ମତେ ଗାଡ଼ିରେ ଏକୁଟିଆ ଛାଡ଼ି ଦେଇଯିବ, ଡର ଲାଗିବ।
ଆଉ ତାହେଲେ ତମେ ଗାଡ଼ିରୁ ବାହାରି ଗଲେ ହିଁ ତଳେ ଛିଡ଼ା ହବ।
ସବୁ ପଳେଇବ।
ବାପା ଆସିଲେ ଦେଖିବାକୁ ମଶାଣି ଚଣ୍ଡୀ, ସେମାନେ ସମସ୍ତେ ଗାଡ଼ିରେ ରହିଲେ, ବୋଉ ଆସିନଥିଲା। କଣ ତାର ଓହ୍ଲେଇ ପଇଲେ ଟିକେ। ସମସ୍ତେ ଓହ୍ଲେଇ ଓହ୍ଲାଇ ଟିକେ ଯାଇ ବୁଲି ଦେଇ ପଳେଇ ଆସିଲେ। I I ବୋଉ I. ଏଠି ଆମେ ଟିକେ ବୁଲି ଦେଇ ପଳେଇ ଆସିଲୁ। ବାପା ବୋଉକୁ ଟିକେ ଆମେ ଏଇଠି ଦେଖେଇଦେଲୁ। ଆଉ ଏଇଠିକାର ଖାସିୟତ ହଉଛି ଏଇ ଜାଗାରେ ସ୍ପେସିଆଲି ମାନେ ଯୋଉମାନେ ଛୋଟ ଛୋଟ ଛୁଆ ଚାଲି ଯାଆନ୍ତି, ତାଙ୍କୁ ଆଣିକି ଏଠି ପୋତି ଦିଅନ୍ତି, କାହିଁକିନା ସେମାନଙ୍କୁ ପୋଡ଼ା ଯାଏନି ବୋଲି।
ମଶାଣି ଆଉ ଶ୍ମଶାନ, ଶ୍ମଶାନ ମାନେ ମଶାଣି ଆଉ।
ମଶାଣି।
ମଶାଣିରେ ଚଣ୍ଡୀ ଅଛନ୍ତି, ମଶାଣି ଚଣ୍ଡୀ।
ମନ୍ଦିର ଅଛି ଆଉ ଶ୍ମଶାନଟା ଅଛି ଆଉ। ଓକେ, ଚାଲ। ଏବେ କୁଆଡ଼େ ଯିବା? ଏ ବୁଲିବା ଲୋକ, କୁହ କୁଆଡ଼େ ନବ?
କହିଲେ।
ଆମେ ଟିକେ ଏଇଠି ଓହ୍ଲେଇଛୁ ଗୋଟେ ଜାଗାରେ। ବାପା ଯାଇଛନ୍ତି କ'ଣ ଟିକେ ଆଣିବେ ମାର୍କେଟରୁ। ଆଉ ଆମେ ଯୋଉଠି ଗାଡ଼ି ରଖିଛୁ ସେଇଠି ଜଣେ ତାଳ ହାଣୁଛନ୍ତି ଭାଇ। ଯଦି ହବ ଦେଖିବା, ଟିକେ ନେଇଯିବା।